ବହୁତ ଖୁସି ଅଛି ଆଉ ଆମ ଫିଲ୍ମକୁ ବହୁତ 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 ଭଲ ପାଇବା ଦେବେ ଆଉ ଗୀତକୁ ବି ବହୁତ ଭଲ ପାଇବା ଦେବେ।
ନମସ୍କାର ଦର୍ଶକ ବନ୍ଧୁ, ସମୟ ଲାଇଭ୍ର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ଅରୁଣ। ଦର୍ଶକ ବନ୍ଧୁ, ଆମ ସହିତ ଜଣେ ଅତିଥି କଳାକାର ଅଛନ୍ତି ଲୁଇ, ଯାହାକୁ ଆପଣ ବିଭିନ୍ନ ଯେଉଁ ଟିଭି ପରଦାରେ ଆପଣ ଦେଖିଥିବେ, ବହୁତ ସିରିଏଲରେ ଦେଖିଥିବେ ଲୁଇଙ୍କୁ। ତାଙ୍କର କଥା, ତାଙ୍କର ନଟଖଟାପଣ, ବହୁତ ଚଗଲା ହେଲା। ସେ ସବୁବେଳେ ପାଇଁ ଚୁପଚାପ ରହିଥାନ୍ତି। କ୍ୟାମେରାର ଫ୍ରେମ୍ ଟିକେ ଲୁଇ ଆଡ଼କୁ ବୁଲାଯାଉ। ଆମେ ଲୁଇକି ଇଣ୍ଟ୍ରୋଡ୍ୟୁସିଂ ଲୁଇ। କ'ଣ କହିବେ ଲୁଇ?
ଜୟ ଜଗନ୍ନାଥ ଆଉ ନମସ୍କାର।
ଆଚ୍ଛା, ନମସ୍କାରଟା ମୋତେ କଲ ନା ଦର୍ଶକଙ୍କୁ କଲ?
ଦର୍ଶକଙ୍କୁ ଖାଲି।
ଦର୍ଶକଙ୍କୁ କଲ, ଆଉ ମୋତେ?
ତମକୁ।
ହଁ।
ହାଏ।
ହାଏ। ଆଚ୍ଛା ଲୁଇ, ଏରା ଏତେ ଯେଉଁ ତମେ ସିରିଏଲରେ ଆକ୍ଟିଂ କରିଛ, ଆମେ ତ ଏବେ ଗୋଟେ କ'ଣ ବଡ଼ ସିନେମା ବି ଆପଣଙ୍କର ଆଇଲାଣି, ଏତେ ଟଙ୍କା ରଖିବ କେଉଁଠୁ? ଟଙ୍କାଟା ଆଗେ କୁହ, କିଏ ରଖୁଛି? ତମେ ପାଖ ରଖୁଛ ଟଙ୍କା ନା ମାମା ରଖନ୍ତି?
ମାମା ରଖେ।
ମାମା ରଖନ୍ତି। ତମେ ଯାହା ମାଗ ଦିଅନ୍ତି ନା ମାମା ସବୁ ବ୍ୟାଙ୍କରେ ଫିକ୍ସ?
ବ୍ୟାଙ୍କରେ ଫିକ୍ସ।
ସବୁ ବ୍ୟାଙ୍କରେ ଫିକ୍ସ ମାରନ୍ତି। ହେଁ, ଦେଖ, ଦର୍ଶକ ସବୁ ଦେଖିଲେଣି। ଦର୍ଶକ ଏ ଏତେ ଟଙ୍କା ଖର୍ଚ୍ଚ ଈର୍ଷା କରିବେ, କହିବେ ସବୁ ଟଙ୍କା ଲୁଇ ପାଖରେ ଅଛି, ଲୁଇକି କିଡନାପ କରିଦିଅ।
ମୁଁ ବ୍ୟାଙ୍କ ପାସୱାର୍ଡ ଜାଣିନି, କେମିତି ଦେବେ ପଇସା?
ବ୍ୟାଙ୍କ ପାସୱାର୍ଡ ଜାଣିନୁ? ଆଚ୍ଛା ଲୁଇ, ତମର ଗୋଟେ ବଡ଼ ବଢ଼ିଆ ଚଳଚ୍ଚିତ୍ର ଆସୁଛି। କ'ଣ ସେ ଚଳଚ୍ଚିତ୍ରଟା? ଗୋଟେ ନୂଆ ଫିଲ୍ମ, ବଡ଼ ପରଦାରେ ଦେଖାଯିବେ ଲୁଇ। ଆଚ୍ଛା, କ'ଣ ସେ ସିନେମାଟା ଅଛି ଟିକେ କହିବ?
ସେ ସିନେମାଟା ହେଉଛି ଲାଇନବାଲା ଆଉ ସେଇଟା ସରକାର ରିଏଲ ଷ୍ଟୋରି। ଆପଣମାନେ ଦେଖିବେ। ଆଉ ହଁ, ଗୀତକୁ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ରିଲ୍ସ ବନେଇବେ।
ଆଚ୍ଛା, ଗୀତ ଅଛି ଫିଲ୍ମରେ?
ହଁ।
କେତେଟା ଗୀତ ଅଛି?
ଦିଟା।
ଦିଟା। ତମେ ସେ ଗୀତରେ ଡ୍ୟାନ୍ସ କରିଛ?
ମୁଁ ସେ ଗୀତରେ ଅଛି।
ଅଛ। କ'ଣ ରୋଲ୍ କରିଛ ତମେ ଏଠାରେ ଏଇ ଲାଇନ୍ ବାଲାରେ? ତମେ କ'ଣ ହେଇଛ? ଲାଇନ୍ ବାଲା ତାର ଲଗାଉଛ?
ନା, ଛୋଟ ହିରୋଇନ ଶ୍ରୀ।
ତମେ ଛୋଟ ହିରୋଇନ ହେଇଛ? ହେଁ, ଆଉ ହିରୋ କିଏ?
ହିରୋ ମୁଁ କାହିଁ କହିବି?
କହିବନି? କାଇଁ କହିଦଉନ, ଦର୍ଶକ ପୁଣି ଖରାପ ଭାବିବେନି କି ଲୁଇ ଏତେ ବଡ଼ ଆକ୍ଟର ଆକ୍ଟ୍ରେସ୍ ଜଣେ ସେ ଆମ
ଦେଖିବେ କେମିତି?
କହିଦିଅ ତମ ହିରୋଇନଟା କିଏ, ଆମେ ଟିକେ ଜାଣୁ, ଦେଖିବେ। ଆମେ ଯାହା ତା ନାଁଟା ଜାଣିଲେ ଦେଖିବୁ, ଆମେ ନହେଲେ ଦେଖିବୁ।
ଆଚ୍ଛା, ତାଙ୍କ ରିଅଲ ନା ଜାଣିଛି ମୁଁ।
କ'ଣ ରିଏଲ୍ ନା କହିଦିଅ। ହଉ, ଠିକ ଅଛି। ଆଚ୍ଛା, ରିଭିଲ୍ ହବ ଆଜି। ଦର୍ଶକ ବନ୍ଧୁ ଦେଖନ୍ତୁ, ଆଜି ପ୍ରଥମ ଥର ଆପଣ କ୍ୟାମେରା ସାମ୍ନାରେ, ଆମ କ୍ୟାମେରା ସାମ୍ନାରେ ଲୁଇ ଆଜି ଏକ୍ସପୋଜ କରୁଛନ୍ତି ସେଇ ହିରୋ, ତାଙ୍କ ହିରୋ।
ବୀର ଭାଇ।
ଆରେ ଏତେ ବଡ଼ ମୁଁ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କହିବା ପାଇଁ କହିଲେ ତମେ ଛୋଟିଆରେ ବୀର ଭାଇ ସଇଲା। ଆଚ୍ଛା, ଏଇ ଲାଇନ୍ ବାଲା ବିଷୟରେ କ'ଣ ଜାଣିଛ? ତମ ଘରେ ଲାଇନ୍ ବାଲା ଆସନ୍ତି?
ମୋ ଘରକୁ କାହିଁ ଆସିବେ?
ଆଁ? ଆଚ୍ଛା, ଲାଇନ୍ ବାଲା ଆମେ ଦେଖୁଛୁ ଲାଇନ୍ କାଟି ଦିଅନ୍ତି, ବିଲ୍ ନଦେଲେ ବିଲ୍ କାଟି ଦିଅନ୍ତି। ଏଇଟା ଭଲ କଥା କାଟିବା?
ତାଙ୍କୁ ପଇସା ନ ମିଳିଲେ ତ କାଟିବେ।
ଆସି ଆମ ଲାଇନ୍ କାଟିଲେ ଆମେ ତାଙ୍କୁ କହିବୁନି? ଆମେ ତାଙ୍କୁ ଗାଳି କରିବୁ?
ଆମେ କାହିଁ ଗାଳି କରିବୁ?
ଆଉ ଆଚ୍ଛା, ଲାଇନ୍ ବାଲା ଭଲ ନା ଖରାପ?
ଭଲ।
କାହିଁକି ତମକୁ ଏଇ ଚଳଚ୍ଚିତ୍ର, ଏଇ ଯୋଉ ଫିଲ୍ମରେ ତମକୁ ରୋଲ୍ ଦିଆହେଇଛି ବୋଲି କହିଲେ ଭଲ?
କାହିଁକି?
ଆଉ?
ମୁଁ ତ ଆଗରୁ କହୁଥିଲି।
କ'ଣ?
ଜନ୍ମ ହେଲା ବେଳେ ବି କହିଥିଲି।
କ'ଣ କହିଥିଲ? ଜନ୍ମ ହେଲା ବେଳେ କହିଲ? କ'ଣ କହିଥିଲ? ଲାଇନ୍ ବାଲା ଜନ୍ମ କରିଥିଲେ ତମକୁ?
ମତେ ଲାଇନ୍ ବାଲା କାହିଁ ଜନ୍ମ କରିବେ?
ଆଉ ଲାଇନ୍ ବାଲା କାହିଁକି କହିଥିଲ ତମେ? ଆଚ୍ଛା ଲୁଇ, କହିବ, ତମେ ହେଉଛି ଏଇଟାର ଫିଲ୍ମରେ ତମକୁ ପ୍ରଥମ ଥର ଯେତେବେଳେ ମିଳିଲା, ସୁଯୋଗ ମିଳିଲା, ତମକୁ ଡକା ହେଲା, କେତେ ଖୁସି ଥିଲ? କଲ୍ ମାମାଙ୍କ ପାଖକୁ ଆସିଥିଲା?
ହଁ।
ମାମା କ'ଣ କହିଲେ?
ମୁଁ ଜାଣିନି।
ଆଚ୍ଛା, ତମେ ଏଇଠିକି ଆସିବା ପୂର୍ବରୁ କିଏ ତମକୁ ଆଣିଥିଲା ଏଇଠି?
କ'ଣ?
ଏଠିକି କିଏ ଆଣିଲା ତମକୁ?
ମାନେ କୋଉ ପ୍ରକାର କହୁଛ? ଏଇ ସିନେମାକୁ?
ହଁ, ଏଇ ସିନେମା।
ନାଇଁ। କଲ୍ ଆସିଥିଲା ପ୍ରତ୍ୟୁଷ ସାର୍ଙ୍କର।
ହଁ।
ସିଏ ଯାହା କହିଛନ୍ତି ମାମାକୁ ଜଣାଥିବ, ମତେ କିଛି ଜଣା
ଆଚ୍ଛା, ତମେ ଯେତେବେଳେ ଜାଣିଲ କି ତମେ ଫିଲ୍ମରେ ଆସୁଛ, ତମ ଚରିତ୍ର ବିଷୟରେ କହିଲେ, ତମେ କହିଲ କରିଦେବ ବୋଲି? କାରଣ ପାଠ ବି ପଢ଼ୁଛ, ସିରିଏଲ ବି କରୁଛ, ଫିଲ୍ମ କେମିତି କ'ଣ ମ୍ୟାନେଜ କରିବ?
ସେତେବେଳେ ଛୁଟି ଚାଲିଥିଲା ବୋଲି ମାମା ହଁ କହିଦେଲା।
କିନ୍ତୁ ମାମା ସିକ୍ରେଟ ରଖିଥିଲେ ତମର, ଏତେ ବଡ଼ ରିଭିଲ୍ କରିନାହାନ୍ତି କେବେ ତମେ। ଆଚ୍ଛା, ସୁଟିଂ କେମିତି କ'ଣ ସିଡ୍ୟୁଲ୍ କର? କେତେବେଳେ ସୁଟିଂ କି ଯାଅ, ରାତି ନା ଦିନ, କେତେବେଳେ?
ମୁଁ ସ୍କୁଲ ପରେ ଯାଏ।
ହଁ।
ଆସେ।
ସ୍କୁଲ ପରେ ଯାଏ।
ସ୍କୁଲ ପରେ ପରେ ଯାଇକିନି ସୁଟିଂ କର?
ହଁ।
ଆଚ୍ଛା, ସୁଟିଂ ସେଟ୍ରେ ମଜାମସ୍ତି କର ନା ନାଇଁ?
ହଁ।
କାହା ସହିତ ଅଧିକ ମସ୍ତି କର କହିଲ?
ସମସ୍ତଙ୍କ ସାଙ୍ଗରେ।
ସମସ୍ତଙ୍କ ସହିତ ଅଧିକ ମସ୍ତି କର। ତମକୁ ଅଧିକ, ସବୁଠୁ ଅଧିକ କିଏ ଭଲ ପାଏ?
ମାମା।
ନାଇଁ, ସୁଟିଂ ସେଟ୍ରେ କ'ଣ ମାମା ଅଧିକ ଭଲ ପାଆନ୍ତି?
ଗଣି ଗଣିକି କହିବି ସବୁ ଖବର।
ହଁ, ଟିକେ କହୁନ, ଦର୍ଶକ ଜାଣିବାକୁ ଚାହିଁବେ। ଲୁଇ, ତମ କଥା ତ ସମସ୍ତେ ତମକୁ ଦେଖିବେ ବୋଲି ସବୁବେଳେ ପାଇଁ ଆଗକୁ ଦେଖିଥାନ୍ତି, କେମିତି ଲୁଇ ଆସିବେ ଆମେ ଦେଖିବୁ। କାରଣ ଲୁଇ ଯୋଉ ସିରିଏଲରେ ଆକ୍ଟିଂ କରନ୍ତି, ଆଗକୁ ବଢ଼ି ଚାଲେ, ସେ ସିରିଏଲର TRP ବଢ଼ିଯାଏ।
ଫାର୍ଷ୍ଟ ହଉଛି ସୁନା ଝିଅ, ସେଇଥିରେ ମତେ ସମସ୍ତେ ଭଲ ପାଆନ୍ତି।
ଆଚ୍ଛା, କ'ଣ କହିବ ଦର୍ଶକ? ତମେ ତ ବଡ଼ ପର୍ଦ୍ଦାକୁ ଆସିବ ତ, ଯୋଉ ଟିଭି ଘରେ ଘରେ ପରିଚିତ ଥିଲେ ଲୁଇ, ଏବେ ସାରା ବିଶ୍ୱରେ ଜାଣିବ। ଲୁଇଙ୍କର ସେଇ ବଡ଼ ପର୍ଦ୍ଦାରେ ପ୍ରଥମ ଥର ପାଇଁ ଆସୁଛ, କେତେ ଖୁସି ଅଛ ଆଉ ଦର୍ଶକଙ୍କୁ କ'ଣ କହିବ?
ମୁଁ ବହୁତ ଖୁସି ଅଛି ଆଉ ଆମ ଫିଲ୍ମକୁ ବହୁତ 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 ଭଲ ପାଇବା ଦେବେ ଆଉ ଗୀତକୁ ବି ବହୁତ ଭଲ ପାଇବା ଦେବେ।
ଆଚ୍ଛା, ରିଲ୍ସ କରିବେ ଆଉ ତମକୁ କୋଲାବ କରିବେ?
ହଁ।
କୋଲାବ ଆକ୍ସେପ୍ଟ କରିବ?
ହଁ।
ତମେ କ'ଣ କରୁନ? ବହୁତ କମ୍ପ୍ଲେନ୍ କମେଣ୍ଟ ଆସୁଛି।
କିଏ କହିଲା?
ହଁ, କହୁଛନ୍ତି ଲୁଇ ତାଙ୍କ କୋଲାବ ଆକ୍ସେପ୍ଟ କରୁନା।
ସେ କଲେ ତ।
ଆଚ୍ଛା, ତ ଆମେ ଦେଖୁଛୁ ଖାଇଲେ ତ ତମେ ତ ବଢ଼ିଆ ସବୁ ରିଲ୍ସ ତ ତମେ ସବୁ ବଢ଼ିଆ କରୁଛ। କିଏ ଶିଖେଇଲା ରିଲ୍ସ ଗୁଡ଼ା?
ନିଜେ।
ନିଜେ? ଆଁ, ଆଚ୍ଛା, ବଡ଼ ହେଲେ ଲୁଇ କ'ଣ ହେବେ? ବଡ଼ ଆକ୍ଟ୍ରେସ୍ ତ ହବ, ଆଉ କ'ଣ ହବ?
ଆକ୍ଟ୍ରେସ୍।
ଆକ୍ଟ୍ରେସ୍ ତ ହବ ମୁଁ ଜାଣିଛି। ଏବେ ଆକ୍ଟ୍ରେସ୍ ତ ତମେ ହେଇସାରିଛ, ଆଉ ବଡ଼ ହେଲେ କ'ଣ ହବ? ତମେ ଛୋଟରୁ ଆକ୍ଟ୍ରେସ୍, ଆଉ ବଡ଼ ହେଲେ କ'ଣ ହବ? ଚାକିରି ବାକିରି କ'ଣ କରିବ କି ବଡ଼ ବିଜନେସମ୍ୟାନ୍ ହବ?
ଡ୍ୟାନ୍ସର।
ଡ୍ୟାନ୍ସର ହବ? ମାନେ ଆକ୍ଟ୍ରେସ୍ ଯିଏ ହୁଏ ସେ କ'ଣ ନାଚନ୍ତିନି କି?
ଆକ୍ଟ୍ରେସ୍ ମାନେ ଆକ୍ଟ୍ରେସ୍, ମତେ ଆଉ ଆସେନି କିଛି।
ଆଉ ଡ୍ୟାନ୍ସର, ବଡ଼ ହେଲେ ଡ୍ୟାନ୍ସର ହବ?
ହଁ।
ଆଁ, ଏଇଟା କିଏ କହିବା ପାଇଁ ମାମା କହିଥିଲେ?
ନା।
ଆଉ?
ସବୁ ଇଣ୍ଟରଭ୍ୟୁରେ ଏଇ କହେ।
ଏଇ। ଆଚ୍ଛା, ହଉ, ଦର୍ଶକ ତାହେଲେ ଦର୍ଶକଙ୍କୁ ଭଲ ପାଇବା ଦେଇଦେଲେ। ତମେ ଆଗାମୀ ତମର ଆଉ ସିରିଏଲ କ'ଣ ଗୋଟେ ନୂଆ କରୁଛ ଏବେ?
ହଁ, ସୁନୟନା।
ସୁନୟନାରେ କ'ଣ ରୋଲ୍ କରୁଛ?
କୁଡ଼ିଆ।
ଗୁଡ଼ିଆ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ କୁନି କଳାକାର ଲୁଇ, ଯେଉଁଟାକି ଲାଇନ୍ ବାଲା ଚଳଚ୍ଚିତ୍ରରେ ଗୋଟେ ଭୂମିକା, ମୁଖ୍ୟ ଭୂମିକା ମଧ୍ୟ କହିବାକୁ ଗଲେ ଚଳେ କି ହିରୋଇନ୍ ଭୂମିକାରେ ଆସୁଛନ୍ତି, ଛୋଟ ହିରୋଇନ୍, କୁନି ହିରୋଇନ୍। ଆଉ ତାଙ୍କୁ ଢେର ସାରା ଭଲ ପାଇବା ଦେବେ, କାରଣ ଘରେ ଘରେ ପରିଚିତ ଲୁଇ। ତାଙ୍କର ବିଭିନ୍ନ ଯେଉଁ ରହିଛି ସିରିଏଲରେ ତାଙ୍କର ଭଲ ଯେଉଁ କଳା ପ୍ରଦର୍ଶନ, ତାଙ୍କର ଚରିତ୍ରକୁ ଦର୍ଶକ ଅଧିକ ଭଲ ପାଇବା ଦେଇଥାନ୍ତି ଏବଂ ସେ ମଧ୍ୟ ଚାହିଁଛନ୍ତି କି ଏଇ ଫିଲ୍ମରେ ତାଙ୍କୁ ଅଧିକ ଭଲ ପାଇବା ମିଳୁ। ରହୁଛି, ନମସ୍କାର।